ପେସା ତାଙ୍କର ସାମ୍ବାଦିକତା, ହେଲେ ନିଶା ହେଉଛେ ତାଙ୍କର ଅଭିନୟ। ଦିନବେଲା ସାମ୍ବାଦିକ କାମ ଆର୍ ରାଇତ ହେଲେ କି ରଙ୍ଗ ମାଖି କରି ବଦଲେଇ ଦଉଛନ୍ କପଟା। ଧୀରେ ଧୀରେ ଲୋପ ପାଇବାନେ ଲାଗିଛେ ଲୋକ ସଂସ୍କୃତି ଆଉ ଲୋକ ପରମ୍ପରା, ହେଲେ ତାକେ ବଞ୍ଚାବାରକେ ଚେଷ୍ଟା ଜାରି ରଖିଛନ୍ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଠେଲକୋମୁଣ୍ଡା ଗାଁର ସାମ୍ବାଦିକ ରାଧେଶ୍ୟାମ ହାତୀ।
କଂସ ରଜାର ଅଟ୍ଟହାସ୍ୟନେ ଗର୍ଜୁଛେ ପୁରା ପରିବେଶ। କଳାକାରକର ଅଭିନୟ ଦେଖି କାବା ଦେଖନାହାରୀ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଭଦ୍ରାପାଲି ଗାଁନେ ଆୟୋଜିତ କଂସ ଦରବାର କାର୍ଯ୍ୟକ୍ରମର ଇଏ ହେଉଛେ ଚିତ୍ର। କଂସ ଭୂମିକାଥି ଅଭିନୟ କରୁଛନ୍ ଲୋଇସିଙ୍ଘାର ଜଣେ ଜନାଶୁନା ସାମ୍ବାଦିକ। ପେସା ତାଙ୍କର ସାମ୍ବାଦିକତା ଥିଲାବେଲେ ନିଶା ହେଉଛେ ଅଭିନୟ। ଦିନ ତମାମ ଲୋଇସିଙ୍ଘାନେ ବୁଲି ବୁଲି ଖବର ଠୁଲ କରସନ୍। ବହୁତଟେ ସମସ୍ୟା ପ୍ରଶାସନର ନଜରକେ ଆନି ସାଧାରଣ ଲୋକର ଲାଗି ସମାଧାନ କରସନ୍। ରାତି ହେଲେ କି ମୁହେଁ ରଙ୍ଗ ମାଖି ଦିହେ ପାରମ୍ପରିକ କପଟା ପିନ୍ଧି କଂସ ଭୂମିକାନେ ଚମତ୍କାର ଅଭିନୟ କରି ଲୋକର ମନ ଜିତୁଛନ୍।
ଅଭିନୟ ଜଗତରେ ମୁଁ ପହଞ୍ଚିଲି ଏ ମୋର ଅଞ୍ଚଳର ଲୋକମାନଙ୍କ ପାଇଁ। ମୋର ଅଞ୍ଚଳର ଲୋକମାନଙ୍କ ସମସ୍ତଙ୍କର ମୋର ପ୍ରତି ଅନୁରୋଧ ଥିଲା। ସମସ୍ତେ କହିଲେ, ଆମର ଏ ଅଞ୍ଚଳର ଆପଣ ଯଦି କଳାକାର ଲାଇନ୍କୁ ଆସିବେ, କଂସ ମହାରାଜ ଭୂମିକାରେ ଅଭିନୟ କରିବେ, ତାହେଲେ ଆମେ ଆହୁରି ଖୁସି ହେବୁ। ଦିନବେଲା ତ ମୁଁ ବିଭିନ୍ନ କ୍ଷେତ୍ରକୁ ଯାଇ ସମ୍ବାଦ ସଂଗ୍ରହ କରେ ଏବଂ ସାମ୍ବାଦିକ କାମ ମୋର ପ୍ରଥମ। ଦିନବେଲା ସାମ୍ବାଦିକ, ରାତିରେ ମୁଁ ପାଲଟି ଯାଏ ବୀରକଂସ ଅସୁର।
ପୁରୁଣା ସମିଆନେ ଗାଁ ମାନକେ ବଛର ଯାକ ଭିନ୍ ଭିନ୍ ନାଟକ ମଞ୍ଚସ୍ଥ ହେଉଥିଲା। ହେଲେ ସମିଆ ବଦଲିବାର ସାଙ୍ଗେ ପୁରୁଣା ପରମ୍ପରା ଆର୍ ଲୋକକଲା ଧୀରେ ଧୀରେ ହଜି ବସଲାନ। ଆର୍ ଇତାକେ ବଞ୍ଚେଇ ରଖବାର୍ ଲାଗି ନିଜେ ମଚାନକେ ଉତରିଛନ୍ ସାମ୍ବାଦିକ ରାଧେଶ୍ୟାମ ହାତୀ। ନୂଆ ପିଢ଼ିର କିଛି ଲୁକୁ ଗୁଟେ ଠାନେ କରି ମୂଲ ହେଇଛେ କଂସ ଦରବାର, ଯାହାକେ ମନଭରି ଉପଭୋଗ କରିଛନ୍ ଅଞ୍ଚଳର ଲୁକେ।
ଏବଂ ଆଜି ଦରବାରକେ ଆପଣମାନେ ଜାଣିକି ଖୁସି ହେବେ କି ଆପଣମାନଙ୍କର ଭିତରୁ ଗୋଟେ ସାମ୍ବାଦିକ ଭାଇ, ଯିଏକି ସାମ୍ବାଦିକ ଜୀବନ ସାଙ୍ଗେ ସାଙ୍ଗେ ନିଜର ଅଭିନୟ ଜୀବନ ଆରମ୍ଭ କରିଛନ୍ ଏବଂ ପ୍ରଥମ ଥର କରି ଗୋଟେ ଷ୍ଟେଜରେ କଂସ ଭୂମିକାରେ ଅଭିନୟ କରୁଛନ୍। ମୁଇଁ ତ ନିଜେ ଅତିଥି ଥିଲି ଏବଂ ଚମତ୍କାର ଅଭିନୟ କରିଛନ୍ ଏବଂ ବହୁତ ଖୁସିର କଥା କି ଗୋଟେ ସାମ୍ବାଦିକ ଭାଇ ଜଣେ ଏଇଭଳିଆ କଂସ ଭୂମିରେ ଅଭିନୟ କରୁଛନ୍। ତାଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେମି ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ବୋଲି କାମନା କରମି।
ସେ ରାଧେଶ୍ୟାମ ହାତୀ, ସେ ଗୋଟେ ତାଙ୍କର ଭିତରେ ଯେନ୍ କଳା ଅଛି, ସେଟା କେଭେ ଲୁକିକରି ରହି ନାଇଁ ପାରେ, ବାଧ୍ୟ ସେଟା ପ୍ରସ୍ଫୁଟିତ ହେବା। ଆଉ ସେଇ କଳା କେଭେ ଲୁକିକରି ନାଇଁ ରହିବାରୁ ସେ ଗୋଟେ ସାମ୍ବାଦିକ, ଦିନ ବେଲା ସେ ସାମ୍ବାଦିକତ୍ୱ କରୁଛନ୍, କିନ୍ତୁ ରାତ୍ରିରେ ତାଙ୍କର ସେ କଳାକେ ବିକଶିତ କରୁଛନ୍। ଆଉ ସେ ଭିତରୁ ସ୍ପଣ୍ଟାନିୟସଲି ବାହାରସି, ଆଉ କଳା କେଭେ ଲୁକି ନାଇଁ ରହେ।
ସାମ୍ବାଦିକଙ୍କର ଏନ୍ତା ନିଆରା ଚେଷ୍ଟା ଲାଗି ସବୁଆଡ଼େ ଭଲ ପାଇବାର ପାଉଛନ୍। ବଲାଙ୍ଗୀରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କର ସାଙ୍ଗେ ତରୁଣ ସାହୁ ଆର୍ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।